ପାକିସ୍ତାନର ଟେରର କ୍ୟାମ୍ପ ଉପରେ ଭାରତର ବିମାନ ଆକ୍ରମଣରେ ମୃତାହତଙ୍କର ସଂଖ୍ୟା ନେଇ ରାଜନୈତିକ ବାକ୍ଯୁଦ୍ଧ ମଧ୍ୟରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଭାରତୀୟ ବାୟୁସେନା କେବଳ ଟାର୍ଗେଟ ହିଟ୍ କରିବା ଉପରେ ହିଁ ଧ୍ୟାନ ଦିଏ, କିନ୍ତୁ କେତେ ମଲେ ତାହା ଗଣେ ନାହିଁ। ଏହା କେନ୍ଦ୍ର ସରକାରଙ୍କର କାମ। ବାଲାକୋଟ ଟେରର କ୍ୟାମ୍ପଗୁଡ଼ିକ ଉପରେ ଭାରତୀୟ ବାୟୁସେନାର ଆକ୍ରମଣରେ 250 ଆତଙ୍କବାଦୀ ମରିଛନ୍ତି ବୋଲି ବିଜେପି ସଭାପତି ଅମିତ ଶାହା ଦାବି କରିବାର ଦିନକ ପରେ ବାୟୁସେନା ମୁଖ୍ୟଙ୍କର ମନ୍ତବ୍ୟ ଆସିଛି। ଏଣେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ମୃତାହତଙ୍କର ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଏହାସହ କଂଗ୍ରେସ କହିଛି ଯେ ବିଜେପି ସେନାକୁ ରାଜନୀତି ମଧ୍ୟକୁ ଟାଣି ଆଣୁଛି।
ଭାରତୀୟ ବାୟୁସେନା ଟାର୍ଗେଟ ଧ୍ୱଂସ କରେ, ହେଲେ କେତେ ମଲେ ତାହା ଗଣେନି। ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ କ୍ୟାମ୍ପରେ ହୋଇଥିବା ବିମାନ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ସରକାର ସ୍ପଷ୍ଟ କରିବେ ବୋଲି କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱା। ସେ ଆହୁରି ମଧ୍ୟ କହିଛନ୍ତି, ଜଙ୍ଗଲରେ ବୋମା ପଡ଼ିଥିଲେ ପାକିସ୍ତାନ ଏତେ ପ୍ରତିକ୍ରିୟାଶୀଳ ହୋଇନଥାନ୍ତା।
Target has been clearly amplified by the Foreign Secretary in his statement. And of course, if he planned to hit the target, we hit the target. Otherwise, why would he have responded?
ANI, please.
If he had dropped bombs in the jungle, there's no need for him to respond. Air Force is not in a position to clarify that how many people were inside at that way. We don't count human casualties. We count what targets have we hit or not hit.
ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣରେ କେତେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି ସେ ନେଇ ସରକାରୀ ତଥ୍ୟ ନଥିଲା ବେଳେ ବିରୋଧୀ ଦଳମାନେ ବି ପ୍ରଶ୍ନ ଉଠାଇଛନ୍ତି। ଆକ୍ରମଣରେ ମୃତାହତଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ଏଣେ ରାଜନୀତି ତେଜିଥିଲା ବେଳେ ଅମିତ ଶାହା ପୂର୍ବରୁ କହିଥିଲେ ଯେ ବାୟୁସେନା କାର୍ଯ୍ୟାନୁଷ୍ଠାନରେ 250 ଆତଙ୍କବାଦୀ ନିହତ ହୋଇଛନ୍ତି।
નરેન્દ્ર મોદી સરકારે બરોબર 13માના દિવસે એર સ્ટ્રાઇક કરી 250થી વધારે આતંકવાદીઓનો સોથ પાડ્યો.
ବାୟୁସେନାର ଅଧିକାରୀ ନିର୍ଦ୍ଦିଷ୍ଟ ଭାବେ କେତେ ଆତଙ୍କବାଦୀ ମରିଛନ୍ତି ସେ ନେଇ ସ୍ପଷ୍ଟ କରୁନଥିଲା ବେଳେ ଆକ୍ରମଣରେ 250 ଜଣଙ୍କ ମୃତ୍ୟୁ ହୋଇଥିଲା ଏନେଇ ଅମିତ ଶାହାଙ୍କ ବୟାନକୁ ପ୍ରଶ୍ନ କରିଛି କଂଗ୍ରେସ। ସରକାରଙ୍କ ଏୟାର ଷ୍ଟ୍ରାଇକ୍ ଦାବିକୁ କଂଗ୍ରେସ ସ୍ୱୀକାର କରୁଛି, କିନ୍ତୁ 350 ଆତଙ୍କବାଦୀଙ୍କ ମୃତ୍ୟୁ ସୂଚନା ବିଜେପି କେଉଁଠୁ ପାଇଲା ବୋଲି ପ୍ରଶ୍ନ କରିଛି ଦଳ।
भारतीय जनता पार्टी के अध्यक्ष कहते हैं कि 250 लोग मारे गए, तो श्री अमित शाह जी से पूछना चाहिए कि जब भारत सरकार अधिकृत तौर पर यह कह रही है कि इसका अनुमान लगाना मुश्किल है कि कितने लोग मारे गए, तो ये जो 250 का आंकड़ा है, ये 250 का आंकड़ा कहां से आता है?
भारतीय जनता पार्टी के नेता, हमारे देश के प्रधानमंत्री और भारतीय जनता पार्टी के कार्यकर्ता कांग्रेस को दोषी ठहरा रहे हैं कि राजनीतिकरण हमारी सेना का हो रहा है। दुख की बात है, शर्म की बात है कि इस तरह का झूठा प्रचार देश भर में भारतीय जनता पार्टी देश के प्रधानमंत्री तक कर रहे हैं।
ବାୟୁସେନା ମୁଖ୍ୟ କହିଛନ୍ତି, ଆଇଏଏଫ୍ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ଚାଲିଛି। ଡାକ୍ତରଙ୍କ ଫିଟନେସ୍ ରିପୋର୍ଟ ମିଳିବା ପରେ ହିଁ ଅଭିନନ୍ଦନ ପୁଣି କକପିଟ୍କୁ ଫେରିବେ। ସେପଟେ ମିଗ୍-21କୁ ଅପଗ୍ରେଡ୍ କରି ସଫଳ ଯୁଦ୍ଧ ବିମାନ କରାଯାଇଛି। ରାଫେଲ, ସୁଖୋଇ 30 ପରି ନୂଆ ଯୁଦ୍ଧ ବିମାନ ପୁଣି ବାୟୁସେନାରେ ସାମିଲ ହେବ। Bureau report, News 18 Odia.